ମାଛ ଧରାଳିଙ୍କୁ ଅନୁରୋଧ କରୁଛି ମାଛ, ମୋତେ ଖାଅ ନାହିଁ, ମୋତେ ଯେଉଁଠୁ ଆଣିଥିଲ ସେଇଠି ନେଇ ଛାଡ଼ିଦିଅ। ହଁ ଆଜ୍ଞା, ଏହି ବିଶାଳ ମାଛଟିକୁ ଯେତେବେଳେ ସ୍କୁଟିରେ ଥୋଇ ମାଛ ଧରାଳି ବିକ୍ରି କରିବାକୁ ନେଉଛନ୍ତି, ଏମିତି କିଛି ପାଟି ପାଖୁ ପାଖୁ କରି କିଛି କହିବାକୁ ଚାହୁଁଛି ମାଛ, ଯାହାକି ଅନୁମାନ ହେଉଛି। ତେବେ ଏ ଦୁନିଆରେ କେଉଁ ଜୀବ ଅଛି ଯାହାକୁ ନିଜ ଜୀବନ ପ୍ରତି ଲୋଭ ନାହିଁ? ଏ ହେଉଛି 40 କେଜିର ଗୋଟିଏ ମାଛ। ମାଛଟିକୁ ଦେଖିଲେ ଲାଗୁଛି ତାର ଜୀବନକୁ ଭାରି ଲୋଭ ଅଛି। କିନ୍ତୁ ଏ ହେଉଛି ଆମର ସ୍ୱାର୍ଥପର ଦୁନିଆ। ଏଠି ମାଛ, ଚିକେନ, ମଟନ, ଅଣ୍ଡା ଏମିତି ଲୋକଙ୍କର ପ୍ରିୟ ଖାଦ୍ୟ ଅଟେ। ଯେ ଆଜି ଏଇ ମାଛଟି ଚାହିଁଲେ ବି ଆଉ ବଞ୍ଚି ପାରିବନି, ସେ ବିକ୍ରି ହୋଇଯିବ। ଆଉ ଯିଏ ଏହାକୁ କିଣିନେବ, ସ୍ୱାଦିଷ୍ଟ ତରକାରୀ କରି ତା ନାଁରେ ଶାନ୍ତିରେ ଭୋଜନଟିଏ କରିଦେବ। ତେ ମାଛ କ'ଣ କହୁଥିଲା, ମାଛ କ'ଣ ଠାରୁଥିଲା, ତାହା କାହାକୁ ଜଣା ନାହିଁ। କିଏ ବା ବୁଝିପାରିବ ମାଛର ଶବ୍ଦ? ଆମେ ମଣିଷ, ଆମେ କେବଳ ଆମ ଭୋକ ଜାଣୁ, ଆଉ ଦୋଷ କାହାକୁ ଦେବୁ? ମାଛ ଧରାଳି ମାଛ ଏଥିପାଇଁ ବି ଧରୁଛନ୍ତି ଯେହେତୁ ଲୋକମାନେ ଅଧିକ ମାତ୍ରାରେ ଖାଉଛନ୍ତି, ତାର ଚାହିଦା ଅଛି। ସେଥିପାଇଁ ତ ଆଜି 40 କେଜିର ମାଛକୁ ଧରି ମାଛ ଧରାଳି ବି ଖୁସି, ଆଉ ଯିଏ କିଣିବ ସେ ବି ଖୁସି। ତେବେ ଏବେ ଭାବୁଥିବେ ଏଇ ମାଛଟିର ନାମ କ'ଣ, ୟାକୁ କେଉଁଠି ଧରା ହେଇଛି?
ଏଇ ମାଛର ନାଁ ହେଉଛି ବୁଦ ମାଛ। ଏଇଟା ଆମର ତ ମହାନଦୀରୁ ଧରାହେଲା। ଏଇ ମାଛ ଗୋଳା ପାଣି ଆସିଲେ, ପହିଲା ବର୍ଷା ଆସିଲେ ଏଇ ମାଛ ଆଗ ବଡ଼ ବଡ଼ ମାଛ ଆଗ ଆସେ।
ହଁ ଆଜ୍ଞା, ବୌଦ୍ଧ ମହାନଦୀରେ ଧରା ହୋଇଛି ଏକ ବିରଳ ପ୍ରଜାତିର ବୁଦ ମାଛ। ଆଜି ଧୀବରମାନେ ନଦୀରେ ମାଛ ଧରୁଥିବା ବେଳେ ଏହି ମାଛଟିକୁ ଜାଲରେ ଲାଗିଥିବା ଦେଖିଥିଲେ। ପ୍ରାୟ 40 କେଜିରୁ ଉର୍ଦ୍ଧ୍ୱ ଓଜନର ଏହି ମାଛଟିକୁ ବିକ୍ରି କରିବା ପାଇଁ ବଜାରକୁ ନେବା ସମୟରେ ବାଟରେ ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ତେବେ ଏହି ବିରଳ ମାଛ କେବଳ ବର୍ଷା ଦିନେ ହିଁ ମହାନଦୀରେ ମିଳିଥାଏ। ବର୍ଷା ହୋଇ ନଦୀରେ ଗୋଳି ପାଣି ପ୍ରବାହିତ ହେଲେ ଟିକରପଡ଼ା ସାତକୋଶିଆ ଗଣ୍ଡରୁ ଏହି ପ୍ରଜାତିର ମାଛ ଉପର ମୁଣ୍ଡକୁ ଉଠିଥାନ୍ତି। ଏହି ମାଛ ଅତ୍ୟନ୍ତ ସୁଆଦିଆ ଏବଂ ଏଥିରେ ବହୁ କମ୍ କଣ୍ଟା ରହୁଥିବାରୁ ବଜାରରେ ଏହାର ସ୍ୱତନ୍ତ୍ର ଚାହିଦା ଅଛି। ଏବେ ଭାବନ୍ତୁ, ଏ ମାଛଟି ଆଉ ବଞ୍ଚିପାରିବ ତ? ଇଏ ବିକ୍ରି ହେବ ଆଉ ଲୋକମାନେ ଖାଇବାଟା ଥୟ। ଯେ ମାଛ ଯେଉଁ ଭାଷାରେ ଯେଉଁ କଥା କହୁଛି କହୁ, ମାଛ ପାଇଁ ଲୋକଙ୍କ ମନରେ ଗୋଟିଏ ଅଲଗା ସ୍ଥାନ ରହିଛି, ତାହା ହେଉଛି ସ୍ୱାଦିଷ୍ଟ ତରକାରୀ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।